ତ ଏବେ ହେଉଛି ଇଭିନିଂ ଟାଇମ୍, ଆମେ ଯାଉଛୁ ସର୍ବଗିଳା କରିବା ପାଇଁ। ମାନେ ବାଟରେ ଯାହା ପଡ଼ିବ ସବୁ ଗିଳିବୁ, ଯାହା ପଡ଼ିବ ଯାହା ପଡ଼ିବ ତାହା ଖାଇବୁ। ଟାଇମ୍ ହେଇଗଲାଣି 6:33, 6:33।
ଚାଲରେ ଭାଇ।
ଚାଲ, ଆମେ ଯାଉଛୁ, ଦେଖୁଛୁ କ'ଣ କ'ଣ ଗିଳୁଛୁ, କ'ଣ ସର୍ବଗିଳା ଗିଳୁଛୁ। ତ ଦେଖନ୍ତୁ ଭ୍ୟୁ ହେଇଛି, ଇଭିନିଂ ହେଇଗଲାଣି ପୁରା। ତ ଆମେ ଚାଲିଲୁ। ତମେ ଆସିବାକୁ ତମକୁ ଇଚ୍ଛା ହଉନି କି?
ଚାଲ।
ଯାଇକି ଆସିଲା ବେଳକୁ କେତେବେଳେ ହବ କହିଲ? ଫୋନ୍ଟା ଧର। କୁଆଡ଼େ ଯିବା? ଗୁଡ୍ ମର୍ଣ୍ଣିଂ। କିଏ କହିଲା ଗୁଡ୍ ମର୍ଣ୍ଣିଂ?
ସର୍ବଗିଳା କହିଲା ଏଠୁ ମୋର ଆସୁ ଆସୁ ଖାଇବି, କିନ୍ତୁ ଏଠି ଆସି ଦେଖିଲା ବେଳକୁ ଚେୟାର ନେବ, ଏଇଟା ନେବ, ସେଇଟା ନେବ।
ଏଇଟା ଆମେ ଯାଉଛୁ, ମୋ ଧନର ମୋର ବର୍ଗର ଖାଇବୁ। କେତେ ବଢ଼ିଆ ବଢ଼ିଆ ଡ୍ରେସ୍।
ଆଉ ଟିକେ
ମସ୍ତ ଲାଗୁଛି। ଗୋଟେ ଜିନିଷ ଦେଖେଇବି, ମୋ ଧନ କହିତି ଗୋଲ୍ଡ ସପ୍ଟା ମୋତେ କିଣିକି ଦେବି। ଧନ, ଦବ ନା?
ଏଠି ଆମ ଓଡ଼ିଆ ପିଲା।
ଧନ, ମୋ ଗୋଲ୍ଡ ସପ୍ଟା କିଣିକି ଦବ ନା? ମଜା ଲାଗୁଛି ଇଭିନିଂରେ। ତ ଆମେ ଭ୍ରମଣ କରୁଛୁ ଏବେ, ଇଭିନିଂ ଭ୍ରମଣ।
ଏଠି କମ୍ପଲସରି।
ଦେଖ ଦେଖ, ପିଲାଟାକୁ ଦେଖ। ଯୋଉଠି ଦେଖନ୍ତି ସେଇଠି ଲାଖି ଯାଉଛନ୍ତି, ଯାହା ଗୋଟେ ଦେଖୁଛନ୍ତି ସେଇଠି ଲାଖି ଯାଉଛନ୍ତି।
ଲାଖି ଯାଉଛି ଏଠି।
କେମିତି ଲାଗୁଛି?
ଭଲ ଲାଗୁଛି ଏଠି। ଗାଡ଼ି ଆସିବ, ବାଗେଇକି ଦେଖିବ ଗାଡ଼ି ଏଠି ବହୁତ ସ୍ପିଡ।
କେମିତି ଲାଗୁଛି? ତ ଆମେ ଯାଉଛୁ ଏବେ ବର୍ଗର ଖାଇବା ପାଇଁକି। ଦୀର୍ଘ 2 ଘଣ୍ଟା ହେଲେ ଆମେ ଚାଲୁଛୁ, କିନ୍ତୁ ବାଟ ସରୁନି କି ବର୍ଗର ମିଳୁନି। ଦେଖିବା ଆଗକୁ କ'ଣ ହେଉଛି। ପହଞ୍ଚିଗଲେ ତ ଯାହା ହଉ, 2 ଘଣ୍ଟା ହେଲେ ଆମେ ଚାଲୁଛୁ, କିନ୍ତୁ ବାଟ ସରୁନଥିଲା।
କୋଉଠି 2 ମିନିଟ୍ ହେଇନି, 2 ଘଣ୍ଟା ମିଛ କାଇଁ କହୁଛୁ?
ଧନ, ତମେ ଏଇଆ କଲ, ମୋତେ 2 ଘଣ୍ଟା ନେଇ ଚଲାଉଛ। ବର୍ଗର ଖାଇବାକୁ ଆଣିଛନ୍ତି, ପଚାରନ୍ତି ବର୍ଗର ଖାଇବୁ, ଦବାକୁ ଇଚ୍ଛା ନାହିଁ ୟାଙ୍କର ବୋଧେ। ଦେଖୁଛୁ କୋଉଠି। ତ ମୋ ଧନର ମୋର ଫାଇନାଲି ବସିଗଲୁ ବର୍ଗର ପାଇଁ। ବର୍ଗର ଅର୍ଡ଼ର ଦିଆହେଇଛି, ଆସିବ ଏବେ, ଆମେ 2 ଜଣ ଖାଇବୁ। ଦୀର୍ଘ 4 ଘଣ୍ଟା କାଳ ଚାଲି ଚାଲିକିରି ହାଲତ ଖରାପ। ତ ଦେଖାଉଛି ହୋଟେଲ ଭ୍ୟୁ, କେତେ ସୁନ୍ଦର ଲାଗୁଛି ନା? ତ ଏଇଠି ବାବୁ ବସିଛନ୍ତି, ଖାଇବେ ବୋଲି ବର୍ଗର। ଆଜି ମୋ ଧନଙ୍କର ଛୁଟି ଉପଲକ୍ଷେ ଆମେ ଆସିଛୁ ବର୍ଗର ଖାଇବା ପାଇଁ। କେମିତି ଲାଗୁଛି? ଜୀବନରେ କେତେଥର ଖାଇଛ
କ'ଣ?
ବର୍ଗର?
ମୁଁ ଖାଇଛି।
ମୋର ଏଇଟା ଫାର୍ଷ୍ଟ ଟାଇମ୍, ତମର?
ମୁଁ ଆଗରୁ ବହୁତ ଖାଇଛି ବର୍ଗର।
ଖାଇଛ? କେମିତି ଲାଗେ? ଟେଷ୍ଟଟା କେମିତି?
ସେଇଟା କେମିତି କହିବି?
ହୁଁ।
ସେଇଟା କେମିତି କହିବି?
ତ କହନ୍ତି ମୁଁ କହିବି, କ'ଣ କହିବି?
ଖାଇଲେ ଜାଣିପାରିବୁନି।
ବାହାର ଭ୍ୟୁ। ଯଦି ଭଲ ନ ଲାଗିଲା, ଯାହା କହିବେ ତାହା ଖାଇବାକୁ ଦେବ, କହିଦେଉଛି। ହଁ, ଓକେ ତ ଡିଲ୍ ଡନ୍। ଓକେ, ଖାଇବା। ଇଏ ହେଉଛି ବର୍ଗର।
കുറച്ച് ଭଲ സാധാ ଭଲ।
ହୁଁ।
ഞാനൊരു വീഡിയോ എടുത്തു.
ଆଉ ଖାଇବ?
ଚିକେନ ଖାଉନୁ?
എന്റെ ബഡ്ജറ്റ് എത്ര? അടവിന് എനിക്ക് നല്ല റേറ്റ് ഉണ്ടോ?
ഉം.
ഇടക്കന്നെ ഗൂഗിൾ പേ കിട്ടി. പഞ്ചാബോ? പഞ്ചാബ് പൊട്ട, ഗൂഗിൾ പേ എടുത്ത് യൂസ് ചെയ്തു. പഞ്ചാബ് ഞാൻ വെറുതെ എന്തായാലും ഒഴിവാക്കാൻ.
ସେ ପିସ୍ଟା ପୁରା ଖାଇବୁ।
രണ്ട് ഗൂഗിൾ പേ.
ଚିକେନ ଖାଇବୁ, ସେ ଝୋଳ କାଇଁ ଖାଉଛୁ?
പറഞ്ഞല്ലോ.
ഞാൻ ഒരു ഗൂഗിൾ പേ ഒരു അക്കൗണ്ടുള്ളൂ പറ്റിയ വിചാരിച്ചിട്ടാ. ഞാൻ പിന്നെ യൂട്യൂബ് പോയി അടിച്ചു നോക്കി. രണ്ട് അക്കൗണ്ട് എങ്ങനെ ക്ലോസ് ചെയ്ത് ഗൂഗിൾ പേ.
പൊട്ട, ഞാൻ യൂസ് ചെയ്ത് ആൾക്കാരെ തരാതെ ഗൂഗിൾ പേ നമ്പറൊക്കെ ചേഞ്ച് ചെയ്യാ, അതൊന്നറിയില്ലേ?
ମୋ ଚିକେନଟା ଭଲ ଲାଗୁଛି।
ഞാൻ മാത്രമല്ല നിങ്ങളെ കൂട്ടത്തിലുള്ളത്.
ସ୍ୱାମୀ ଖାଇକି ପୁରା ପ୍ଲେଟ୍ ସଫା, ଖାଲି କଣ୍ଟା ହାଡ଼ ପଡ଼ିଛି। ଖୋଲି ପାରୁନି।
ഞാൻ പറയുമ്പോഴേ റോസ്റ്റ് അല്ല, 12 പീസ് പറയും, 12 പീസ്. ഞാൻ 50 ഇടാം. ഞാൻ മൂന്ന് പീസ് തന്നെ. അപ്പോഴോ 10 പീസാക്കിയാലോ?
ସ୍ୱାମୀ ଖାଉଛନ୍ତି କେମିତି? ପୁରା ପ୍ଲେଟ୍ ପୁରା ଚାଟି ଚୁଟିକି ପ୍ଲେଟ୍ ପୁରା ଖତମ। ଦି ଜଣ ଖତମ, ଦି ଜଣଙ୍କର, ତାଙ୍କର ଖତମ, ମୋର ବି ଖତମ। 10 ଘଣ୍ଟା କାଳ ହେଲେ ମୁଁ ଠିଆ ହେଇଛି, ବାବୁଙ୍କର ଆସିବାର ନାହିଁ, ନା ଗନ୍ଧ ହିଁ ନାହିଁ ଆସିବାର। ସର୍ବଗିଳା କରିବାକୁ ଆଇଛୁ ଯେ ମାଟି ଦୋକାନକୁ, ମାଟି ସାମଗ୍ରୀ ଦୋକାନକୁ, କିନ୍ତୁ ଓନର୍ ଯିଏ ନାହାନ୍ତି, ଦୋକାନର ଓନର୍ ନାହାନ୍ତି। ଚାଲ ଲୁଟି ନେଇଯିବା, ଯାହା ପାଇବ ତାହା ଲୁଟି ନେଇଯିବା। ଆମେ ଖାଲି ଲୁଟିବୁ, କାହାକୁ କହିବୁ? ଆରେ ଏମିତି ହୋଇ ଲୋକମାନେ ଦୋକାନ ଛାଡ଼ି ଦେଇକି ପଳାନ୍ତି ସବୁ।
ଛିଡ଼ା ହେଇଛି।
ହେଇ।
ଡାକିବି ତାକୁ?
ଦୋକାନ ସବୁ ଛାଡ଼ି ଦେଇ ପଳାନ୍ତି, କିଏ ଚୋରି କରି ନେଇଯିବ।
ଡାକିବି, ଆଣିବୁ?
ନା।
ନା, ଆମେ ଭଲ କପ୍ ଦିଟା ଅର୍ଡ଼ର ଦେବା ଆମେ ସେଇଠି।
ଅର୍ଡ଼ର ଦେବା କ'ଣ? ଆମେ ନବା ବା, ରାସନ ନବା ବା।
କ'ଣ କାଲି ଆସିବୁ?
ଆରେ ନାଇଁ, କାଲି ଆଉ କାହିଁକି ଆସିବ? କିଛି ରାସନ ନାହିଁ, ଅଳ୍ପ ଦିଟା ନାକୁ ନେଇକି ପଳେଇବା।
କ'ଣ?
ପୁଣି ଆସିବ କାଲି। କ'ଣ କହିଲ?
You ଆର୍ ଖୁସି?
ହଁ, I am ଖୁସି। ମାସ ମାସ କାଳ ଧରିକି ପକେଇ ଦଉଛ ରୁମ୍ରେ, ଥରେ ଅଧେ ବୁଲେଇବାକୁ ନେଇ ଆଉ କୁହନ୍ତି। ମୋର 12 ବାଜିଗଲେ, 12, 13, 14, 15, 16, 17, 18, 19, 20।
ଚାବି?
ଚାବି ତମକୁ ଦେଇଥିଲି। ମୁଁ ଜାଣିନି, ଚାବି ମୁଁ ପକେଇନି ଆଜି, ତମେ ପକେଇଥିଲ। ମୁଁ ମତେ ଖାଇବାରେ ଖାଲି ବର୍ଗର ଖାଇ ବୋଲି ପଳେଇଥିଲି। ଚାବି ପକେଟରେ ଲୁଚେଇ କୁହନ୍ତି ଚାବି। ଆଜ୍ଞା, ଚାବିଟା ନ ପାଇଥିଲେ ଦୋଷଟା ମୋ ମୁଣ୍ଡରେ ପଡ଼ି ଦେଇଥାନ୍ତେ। କମ ଚାଲାକ। ଲାଇଟ୍ ଦିଅ, ରୁମ୍ ଲାଇଟ୍। ଫାଇନାଲି ପହଞ୍ଚିଗଲୁ ରୁମ୍ରେ। ଆଉ ପେସେନ୍ସ ନାହିଁ, ଆଉ ସେତିକି ବ୍ଲଗ୍ ଏଣ୍ଡ। ଆଉ ବ୍ଲଗ୍ ବନେଇ ପାରିବିନି, ପେସେନ୍ସ ପାଉନି।